ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସହଜ ରୋଷେଇକି ସ୍ୱାଗତ କରୁଛି। ଆଜି ଆମେ ଚିଲି ପନିର ତିଆରି କରିବା ବିଲକୁଲ ନୂଆ ଉପାୟରେ। ଖୁବ୍ ଜଲ୍ଦି ଆମେ ଏହାକୁ ତିଆରି କରିପାରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠାରେ ପନିର ନେଇଛି 250 ଗ୍ରାମ, ତାକୁ ଦେଖନ୍ତୁ ଏମିତି କାଟିକି ରଖିଛି। ଗୋଟେ କ୍ୟାପ୍ସିକମ୍ ନେଇଛି, ତାର ଭିତର ହ୍ୱାଇଟ୍ ପାର୍ଟଟା କାଢ଼ି ତାକୁ ମଧ୍ୟ ସେମ୍ ସାଇଜ୍ରେ କାଟି ନେଇଛି। ଗୋଟେ ଟମାଟୋ ନେଇଛି, ତାର ମଞ୍ଜିକୁ ପୁରା କାଢ଼ି ତାକୁ ମଧ୍ୟ ସେମ୍ ସାଇଜ୍ରେ କାଟି ନେଇଛି। ଗୋଟେ ବଡ଼ ପିଆଜ ନେଇଛି, ପିଆଜକୁ ଦେଖନ୍ତୁ ଏହିପରି କାଟିଛି, ତାର ପାଖୁଡ଼ା ଗୁଡ଼ିକୁ ଏହିପରି ଅଲଗା ରଖିବେ। ତିନୋଟି କଞ୍ଚା ଲଙ୍କାକୁ ଏହିପରି କାଟିକି ନେଇଛି। 4 କୋଲା ରସୁଣକୁ ଏହିପରି କାଟି ନେଇଛି। କିଛି କଟା ହୋଇଥିବା ଧନିଆ ପତ୍ର, ରିଫାଇନ୍ ତେଲ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଗୋଲମରିଚ ପାଉଡ଼ର ଅଧ ଚାମଚ, ସୋୟା ସସ୍ 1 ଚାମଚ, ଗ୍ରୀନ୍ ଚିଲି ସସ୍ ଅଧ ଓ ହାଫ୍ ଚାମଚ ଏବଂ ଟମାଟୋ ସସ୍ 2 ଚାମଚ। ପ୍ରଥମେ ଆମେ କଡ଼େଇ ଗରମ କରିବା। କଡ଼େଇ ଗରମ ହୋଇଗଲା ପରେ ଏଥିରେ ତେଲ ପକାଇବା। ଆପଣମାନେ ଏ ଜାଗାରେ ଯେକୌଣସି ତେଲ ବ୍ୟବହାର କରିପାରିବେ। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ ରସୁଣ ଓ ଲଙ୍କାକୁ ପକାଇବା। ଏହାକୁ ଆମେ ଅଳ୍ପ ଭାଜି ନେବା। ଆପଣମାନେ ଏହି ଜାଗାରେ ଅଦାକୁ ମଧ୍ୟ ଏହିପରି କାଟିକି ପକାଇ ପାରିବେ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଦେଇନି। ତାପରେ ଆମେ ଏଥିରେ ପିଆଜକୁ ପକାଇବା। ଏହାକୁ ମଧ୍ୟ ଆମେ ଅଳ୍ପ ସମୟ ଭାଜି ନେବା। ଏହାକୁ ପୁରା ଭାଜିବେନି। ତାପରେ ଆମେ ଏଥିରେ କ୍ୟାପ୍ସିକମ୍ ପକାଇବା, ଟମାଟୋ ପକାଇବା ଏବଂ ଏହାକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, ଏହାକୁ ଏତିକି ଭାଜିବା ଆଉ ଏହାଠାରୁ ଅଧିକ ଭାଜିବାନି, ନହେଲେ ଏହା ଭଲ ଲାଗିବନି। ତାପରେ ଆମେ ଏଥିରେ ଚିଲି ସସ୍ ଆଡ଼୍ କରିବା। ଆପଣମାନେ ରେଡ଼୍ ଚିଲି ସସ୍ ମଧ୍ୟ ନେଇପାରିବେ। ଟମାଟୋ ସସ୍ ପକାଇବା। ତାପରେ ଆମେ ସୋୟା ସସ୍ ପକାଇବା। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେଇ ଏହି ସସ୍କୁ ଆମେ ଟିକେ କୁକ୍ କରିନେବା। ଦେଖନ୍ତୁ, ଏହାକୁ ମୁଁ ଟିକେ ଭାଜି ନେଇଛି। ଏବେ ଏଥିରେ ଆମେ 2ରୁ 3 ଚାମଚ ପାଣି ପକାଇବା। ବେଶୀ ପାଣି ପକାଇବେନି। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଯେଉଁ ପାଣି ପକାଇଥିଲେ ତାହା ଏବେ ଫୁଟିଗଲାଣି। ଏବେ ଆମେ ପନିରକୁ ଏଥିରେ ପକାଇବା। ଦେଖନ୍ତୁ, ମୁଁ ସବୁ ପନିରକୁ ଆଡ଼୍ କରି ନେଇଛି। ଏବେ ଏଥିରେ ଆମେ ଗୋଲମରିଚ ପାଉଡ଼ର ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଆପଣମାନେ ଦେଖିକି ପକାଇବେ, କାରଣ ସସ୍ରେ ବି ଲୁଣ ଥାଏ। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଏବଂ ହାଇ ଫ୍ଲେମ୍ରେ ଏହାକୁ କିଛି ସମୟ ଭାଜି ନେବା। ଏହି ଚିଲି ପନିରକୁ ଆପଣମାନେ ଖୁବ୍ କମ୍ ସମୟରେ ତିଆରି କରିପାରିବେ। ଲାଷ୍ଟରେ ଆମେ ଏଥିରେ କଟା ହୋଇଥିବା ଧନିଆ ପତ୍ର ପକାଇବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏହିପରି ଚିଲି ପନିର ଆପଣମାନେ ନିଶ୍ଚୟ ଥରେ ତିଆରି କରିକି ଖାଆନ୍ତୁ ଓ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଭୁଲିବେନି। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏହାକୁ ଆପଣମାନେ ଏମିତି ଖାଲି ବି ଖାଇପାରିବେ, ନହେଲେ ରୁଟି ପରଟା ସହିତ ବି ଖାଇପାରିବେ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି।